ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ମୁଁ ଗୋଟେ ନୂଆ ପ୍ରକାର ଦେଖେଇବି ଆପଣଙ୍କୁ ସ୍ୱାସ୍ଥ୍ୟ ଟିପ୍ସ ଉପରେ। ଯେଉଁଗୁଡ଼ାକ ଆମେ ରୋଷେଇ କରି ଖାଉଛେ, ତାକୁ କେମିତି କ'ଣ ଆମେ ତାକୁ ଔଷଧ ରୂପରେ ବ୍ୟବହାର କରିପାରିବେ, ଆମେ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରତ୍ୟେକ ମଣିଷର ନିହାତି ସୁସ୍ୱାସ୍ଥ୍ୟ ହେବା ଦରକାର। ସେଥିପାଇଁ ସେ ଭଲ ଖାଦ୍ୟ ଖାଇବା ଦରକାର, ଆଉ ତାକୁ ଭଲ ନିଦ ହେବା ଦରକାର, ଆଉ ଶୃଙ୍ଖଳିତ ଜୀବନରେ ବାନ୍ଧି ହେବା ଦରକାର। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଆମେମାନେ ସେଇ ସବୁ ଜିନିଷ ଠାରୁ ବହୁତ ଦୂରେଇ ଯାଉଛେ। କିନ୍ତୁ ପ୍ରକୃତରେ ସକାଳୁ ଆମେ ପ୍ରତ୍ୟେକ ମଣିଷ ଏଇ ଛୋଟ ଛୋଟ କଥା ତ କରିପାରିବ ନିହାତି। ଲୋକମାନେ କୁହନ୍ତି ଆମକୁ ସମୟ ହେଉନି, ଆମେ ଆଉ କିଛି କରିପାରୁନୁ। କିନ୍ତୁ ସକାଳୁ ଯେତେବେଳେ ଉଠିବେ, ବାସି ମୁହଁରେ ମାନେ ପାଣି ଗ୍ଲାସ୍ ପିଇବେ। ଗ୍ଲାସ୍ ପାଣି ପିଇଲେ ସେଇଟା ବହୁତ ହଜମ ହେବାରେ ସାହାଯ୍ୟ କରେ। ତାପରେ ପ୍ରାଣାୟାମ ଟିକେ କରିବେ ବସି, ସେ 5 ମିନିଟ୍ ହଉ ପଛେ, ଅନୁଲୋମ ବିଲୋମ ହଉ, କପାଳ ଭାରତୀ, ଏସବୁ କଲେ ଆପଣମାନଙ୍କ ଦେହ ଭଲ ରହିବ। ଆଜିକାଲି ବହୁତ ସମସ୍ୟା ଦେଖାଯାଉଛି, କ୍ୟାନ୍ସର, ହାର୍ଟ, ଡାଇବେଟିସ୍, ଏସବୁ କମନ୍ ଡିଜିଜ୍ ହେଇଗଲାଣି। ଆମେ ଶୁଣିଲେ ଆମକୁ ବି ଡର ମାଡ଼ୁଛି, କିନ୍ତୁ ଆମେ ତା ପାଇଁ କୌଣସି ବ୍ୟବସ୍ଥା କରୁନେ। ଦେଖନ୍ତୁ, ଇଏ ହେଉଛି ଘରୋଇ ଜିନିଷ ହଳଦୀ। ହଳଦୀଟା ଆମେ ପ୍ରତ୍ୟେକ ମସଲା ଆଉ ତରକାରୀ ସବୁଥିରେ ଆମେ ହଳଦୀ ହିଁ ବ୍ୟବହାର କରୁ। ସକାଳୁ ଖାଲି ପେଟରେ 2 ଚାମଚ ହଳଦୀ ଖାଇଲେ ଏଇଟା ଆଣ୍ଟିବାୟୋଟିକ୍, ପୁରା ଏକଦମ ଆଣ୍ଟିବାୟୋଟିକ୍। ଶରୀରରେ ଯେଉଁ ଆମର କ୍ୟାନ୍ସର ହେରିକା ହେଉଛି, ଏ ହଳଦୀ ତାହାର ବହୁତ ପ୍ରୋଟେକ୍ଟ କରେ। ବହୁତ ଲୋକ ଜାଣିନଥିବେ ହଳଦୀଟା କ'ଣ ଉପକାରରେ ଆସେ। ଆମେ ହଳଦୀ ଏମିତି ତରକାରୀ ପତ୍ରରେ ଖାଉଛେ। ସକାଳୁ ଉଠି ଖାଲି ପେଟରେ 2 ଚାମଚ ହଳଦୀ ଯଦି ଆମେ ଉଷୁମ ପାଣି, ଟିକେ ଗୁନଗୁନା ପାଣି, ନଖ ଉଷୁମ ପାଣିରେ ଟିକେ ନେବା, ପାଣି ଗ୍ଲାସ୍ ଆଉ 2 ଚାମଚ ହଳଦୀ ଆମେ ନେବା, ତାହେଲେ ଏଇଟା ବହୁତ ବଡିରେ ଆଣ୍ଟିବଡି ତିଆରି କରିବା ସହିତ ଆଣ୍ଟିବାୟୋଟିକ୍ର କାମ ଦିଏ ଆଉ କ୍ୟାନ୍ସରକୁ ପ୍ରୋଟେକ୍ଟ କରେ। ଏ ହଳଦୀ ହେଉଛି ବହୁତ ଉପକାରୀ। ତା ଛଡ଼ା ଆମର ଡାଇବେଟିସ୍ ଯେଉଁ ଲୋକମାନେ, ସେମାନେ ଏ ଖଣ୍ଡ ହଳଦୀ ହଉ, ଗୁଣ୍ଡ ହଳଦୀ ହଉ ଖାଇଲେ ତାଙ୍କ ଡାଇବେଟିସଟା କଣ୍ଟ୍ରୋଲ ରହେ, ଇନସୁଲିନ୍ ଭଲ ଭାବେ ତାଙ୍କ ଦେହରେ କ୍ରିଏଟ୍ ହୁଏ ଆଉ ଡାଇବେଟିସ୍ କମ୍ ସ୍ତରକୁ ଆସେ। ଏବେ ଆସିବା ଆମର ଗୋଟେ ଦହି। ଦେଖନ୍ତୁ, ଦହି ଆମେ ଆଗରୁ ଆମ ପିଲାବେଳୁ ସବୁବେଳେ ଆମ ମା ମାନେ ଆମକୁ ଦହି ଦଉଥିଲେ। ସେତେବେଳେ ସେମାନେ ଏମିତି ଦହି ଦଉଥିଲେ ଯାହାକି ସେମାନେ ଜାଣିନଥିଲେ ଏଇଟା ରୋଗ ଶକ୍ତି କୁ ମାନେ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରେ। କିନ୍ତୁ ସେମାନେ ଦହି ଦଉଥିଲେ, ଆମେମାନେ ଖାଉଥିଲେ। କିନ୍ତୁ ତାର ଗୋଟେ ବୈଜ୍ଞାନିକ କାରଣ ଅଛି। ଇଏ ମଧ୍ୟ ଗୋଟେ ଆଣ୍ଟିବାୟୋଟିକ୍ ତିଆରି କରେ। ତାପରେ ଏଇଟା ଗୋଟେ ଆଣ୍ଟିବାୟୋଟିକ୍, ଆଣ୍ଟିବଡି ତିଆରି କରେ। ତାପରେ ଏଇ ଦହି ଖାଇଲେ ଆପଣମାନଙ୍କ ଦେହରେ ଯୋଉ ଘା ଫା ସବୁ ହଉଥିବ, ଏଇଟା ଶୁଖିବାରେ ସାହାଯ୍ୟ କରେ ଆଉ ଏଇଟା ହଜମ ଶକ୍ତି ହିଁ ବୃଦ୍ଧି କରେ ଦହି ଖାଇଲେ। ପ୍ରତ୍ୟେକ ଆମେ ଯୋଉ ଗରିଷ୍ଠ ଖାଦ୍ୟ ଖାଉଛେ, ତାପରେ ଆମେ ଦେଖନ୍ତୁ ବିରିୟାନୀ ଖାଇଲା ପରେ ଆମକୁ ଦହି କଚୁମ୍ବର ଦିଆଯାଉଛି। କ'ଣ ପାଇଁ ଦିଆଯାଉଛି ନା ଏଇଟା ହଜମ ଶକ୍ତି ପାଇଁକା ସାହାଯ୍ୟ କରେ ଆଉ ଏଇଟା ଗୋଟେ ବହୁତ ଭଲ ଆଣ୍ଟିବାୟୋଟିକ୍। ଆମେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ର ମେଡିସିନ ଖାଉଛେ, କିନ୍ତୁ ଆମେ ଘରୋଇ ଉପାୟରେ ଏଇସବୁ ଜିନିଷ ବ୍ୟବହାର କଲେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତା ଛଡ଼ା ଆମର ଯୋଉ ଖାଦ୍ୟ ନଳୀ ହଉ, ଯୋଉଠି ଯୋଉଠି ଭାଇରସ କି ଭୂତାଣୁ, ଜୀବାଣୁ, ବୀଜାଣୁ ଯାହା ବି ରହୁଛି, ଏଇ ଦହି ଖାଇଲେ ସେଇ ସବୁ ସେ ନଷ୍ଟ କରେ ଆଉ ଏଇଟା ବଳ ଦିଏ ଆଉ ଦେହର ଶକ୍ତି ପ୍ରଦାନରେ ସାହାଯ୍ୟ କରେ। ତାପରେ ଆମେ ଆସିବା, ଦେଖନ୍ତୁ ଜୁଆଣି। ଏଇଟା ଦେଖ, ଆମେ ଆଗରୁ ଏଗୁଡ଼ା ସବୁ ଯୋଉ ଉଖୁଡ଼ା ଫୁକୁଡ଼ା ତିଆରି କରିବାରେ ଆମେ ବ୍ୟବହାର କରୁଥିଲୁ। କିନ୍ତୁ ଏ ଜୁଆଣି ପ୍ରତ୍ୟେକ ଖାଦ୍ୟରେ ଆଜିକାଲି ହୋଟେଲ ହଉ, ଘର ହଉ, ଯେକୌଣସି ଡିସ୍ ହଉ, ସବୁଥିରେ ଜୁଆଣି ପ୍ରାୟ ବ୍ୟବହାର କରାଯାଉଛି। ଆମେ ଆଳୁ ପରଟା କଲେ ଜୁଆଣି ଦେଉଛୁ, କାରଣ ଗରିଷ୍ଠ ଖାଦ୍ୟକୁ ହଜମ କରିବାରେ ଜୁଆଣି ସାହାଯ୍ୟ କରେ। ତା ସହିତ ଏଇଟା ଗୋଟେ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ। ଯଦି ଆପଣମାନଙ୍କର ଗ୍ୟାସ୍ ଫ୍ୟାସ୍ ହେଉଛି, ଜୁଆଣି ଗୋଟେ ଚାମଚ ନେବେ, ତା ସହିତ କିଛି ଜିରା ଆଉ କଳା ଲୁଣ, ଯୋଉଟା ବିଟ୍ ଲୁଣ ଟିକେ ମିଶେଇ ଦେବେ, ତାକୁ ଖାଇବେ ଆଉ ଉଷୁମ ପାଣିରେ ଟିକେ ଉଷୁମ ପାଣି ଟିକେ ପିଇଦେବେ, ଆପଣଙ୍କ ଗ୍ୟାସ୍ ଶୀଘ୍ର ଭଲ ହେଇଯିବ। ଏବେ ଦେଖନ୍ତୁ, ମୁଁ ଦେଖଉଛି ଆଉ ଗୋଟେ ଘରୋଇ ଜିନିଷ ଆମେ ଯୋଉ ମସଲାରେ ବ୍ୟବହାର କରୁ, ରସୁଣ। ରସୁଣ ଦେଖନ୍ତୁ, ଏଇ ରସୁଣକୁ ଆମେ ବାଟୁ ମସଲାରେ। ଆଉ ରସୁଣ ଯଦି ଆମେ କଞ୍ଚା 2 ପାଖୁଡ଼ା ସକାଳୁ ଖାଇବା ଖାଲି ପେଟରେ, ଆପଣମାନଙ୍କର ହାର୍ଟର ଯୋଉ ପ୍ରୋବ୍ଲେମ ଥିବ, କୋଲେଷ୍ଟ୍ରଲ ଯୋଉ ଡିପୋଜିଟ୍ ହେଉଛି ଆମର ଆର୍ଟେରୀ ମାନଙ୍କରେ, ସେ ସବୁ ଏଇ ରସୁଣ ଖାଇଲେ କୋଲେଷ୍ଟ୍ରଲ ଡିପୋଜିଟ୍ ରହୁନି, ବ୍ଲଡ ସର୍କୁଲେସନ ଭଲ ହବ ଆଉ ବ୍ଲଡଟା ମୋଟା ହବନି, ଭଲ ଭାବେ ପ୍ରଭାବିତ ହବ। ତା ଛଡ଼ା ରସୁଣଟା ସର୍ଦ୍ଦିକି ଭଲ କରେ। ଥଣ୍ଡା ଯଦି ଆପଣମାନଙ୍କୁ ଅଧିକା ହେଉଛି, ଯେଉଁମାନଙ୍କର ଥଣ୍ଡା ଅଛି, ସେମାନେ ଯଦି ପ୍ରତ୍ୟେକ ଦିନ 2 ପାଖୁଡ଼ା ରସୁଣ ଖାଇବେ, ଥଣ୍ଡା ତାଙ୍କର ଭଲ ହବ। ଆଉ ଦେଖନ୍ତୁ, ଇଏ ଖଣ୍ଡେ ଅଦା। ଏ ଅଦାର ଶକ୍ତି ବହୁତ ଅଧିକା। ଆମେ ମସଲାରେ ବ୍ୟବହାର କରୁ। ତ ଅଦାଟା ଯଦି ଆମେ ଯଦି କାଶ ଥଣ୍ଡା ଲାଗି ରହୁଛି, ତାହେଲେ ଅଦା ଏଇ ଏତିକି ଅଦା ନେବେ ଆଉ 10ଟି ତୁଳସୀ ପତ୍ର, ତା ସହିତ ଟିକେ ଜିରା, ଏ ତିନିଟା ଯାକ ଗରମ ପାଣିରେ ଫୁଟେଇକିରି ଟିକେ ମାନେ ଗୋଟେ ଗ୍ଲାସ୍ ନେବେ, ତାକୁ ହାଫ୍ ଗ୍ଲାସ୍ କରିବେ ସିଝେଇକି। ତାପରେ ତା ଦେହରେ ଟିକେ ମହୁ ଗୋଟେ ଚାମଚ ନେବେ। ଆପଣଙ୍କ ଯେତେ ପୁରୁଣା କାଶ ହେଇଥାଉ, ଯେଭଳିଆ କାଶ, ଯେମିତି ବା କାଶ ହେଇଥାଉ, ତାକୁ ଭଲ ହେଇଯିବ। ବର୍ତ୍ତମାନ ଯୋଉ ସମୟଟା ହେଇଛି କରୋନା ସମୟ, ଥଣ୍ଡା ପ୍ରାୟ ସମସ୍ତଙ୍କୁ ଲାଗି ରହୁଛି। ଆଉ ଟିକେ ଥଣ୍ଡା ଜ୍ୱର ହେଲେ ସାଙ୍ଗେ ସାଙ୍ଗେ କରୋନା ଟେଷ୍ଟ କରୁଛନ୍ତି। ତା ପୂର୍ବରୁ ଆପଣମାନେ ଯଦି ଥଣ୍ଡା କାଶ ପାଇଁ ଅଦା, ଜିରା ଆଉ ତୁଳସୀ ପତ୍ରର ସିଝେଇବେ ଆଉ ତାକୁ ଗୋଟେ ଗ୍ଲାସକୁ ହାଫ୍ ଗ୍ଲାସ୍ କରିବେ, ତାକୁ ପିଇବେ, ଟିକେ ମହୁ ପକେଇ ଦେଖିବେ କେତେ ପରିମାଣରେ ଆରାମ ଲାଗିବ ଏବଂ କାଶ ମଧ୍ୟ ଭଲ ହେଇଯିବ। ଆଉ ଆସିଲା ଅଦାଟା ବି ହଜମ ଶକ୍ତିରେ ସାହାଯ୍ୟ କରେ। ତେଣୁ ଆମର ପ୍ରତ୍ୟେକ ଭାରତୀୟ ମସଲାରେ ଆମେ ଅଦା ବ୍ୟବହାର କରୁ। ତାପରେ ଆସିଲା ଏଠି ଦେଖନ୍ତୁ ଜିରା। ଏ ଜିରା ମଧ୍ୟ ଆମେ ମସଲାରେ ବ୍ୟବହାର କରୁ। ଆମେ କ'ଣ କରୁ, ମସଲାରେ ବ୍ୟବହାର କଲେ ତେଲଟା ଅଧିକା ଦେଇଦେଉ, ତେଣୁ ସେଇଟା ଦେହ ପାଇଁ ପ୍ରାୟ ଖରାପ ହେଇଯାଏ। କିନ୍ତୁ ମସଲାଟାରେ ଜିରା ବ୍ୟବହାର କଲେ ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ତା ଛଡ଼ା ଜିରା ଥଣ୍ଡା ପାଇଁକା ବହୁତ ଦରକାର। ଥଣ୍ଡା ଯେଉଁମାନଙ୍କୁ ହେଉଥିବ, ସେଇ ଅଦା, ଜିରା ଆଉ ତୁଳସୀ ପତ୍ର ଯଦି ଆପଣମାନେ ସେବନ କରିବେ, ନିଶ୍ଚିନ୍ତ ଭାବରେ କାଶ ଭଲ ହବ। ତାପରେ ଯଦି ପାଟି ଆପଣଙ୍କର ଟିକେ ଗନ୍ଧଉଥିବ, ବେଳେବେଳେ ଆମେ ଖାଦ୍ୟ ଖାଉ, ଭଲ ଭାବେ ପାଟିକି ଧୋଇ ନଥାଉ, ଦାନ୍ତମୂଳ ସଫା ନ କରୁ, ସେଥିପାଇଁ ଅଦା ଯଦି ଟିକେ ଆମେ ଉଷୁମ ପାଣିରେ ସିଝେଇ କୁଳୁକୁଳୁ କରିବା, ପାଟି ପରିଷ୍କାର ସହିତ ବାସ୍ନା ଭଲ ହବ, ତା ସହିତ ଦାନ୍ତମୂଳ ବି ଶକ୍ତ ହବ ଆକୁ ଚୋବେଇଲେ। ଆସିଲା ତାପରେ ଆମର ଗୁଡ଼। ଦେଖନ୍ତୁ, ଏ ଗୁଡ଼ଟା ବର୍ତ୍ତମାନ ଆଗରୁ ଆମେ ଚୁଡ଼ା ଗୁଡ଼ ସବୁ ଖାଉଥିଲୁ। ଗୁଡ଼ ଗୋଟେ ଆମ ଗାଁ ମାନଙ୍କରେ ସବୁବେଳେ ଆମର ଗୁଡ଼ ଘରେ ଥାଏ, ପୂଜା ପର୍ବଣ ସବୁଥିରେ ଗୁଡ଼ ଦରକାର। କିନ୍ତୁ ଆଜିକାଲି ପିଲାମାନେ ଚିନି ଖାଉଛନ୍ତି। ଚିନିଟା ପୁରା ପ୍ୟୁରି କରାହେଉଛି, ସେଇଟା ଆଦୌ ଦେହ ପକ୍ଷେ ଭଲ ନୁହଁ। ଆଉ ହାର୍ଟ ଫାର୍ଟ ଡିଜିଜରେ ବଢ଼ିବାର କାରଣ ହେଉଛି ବହୁତ ପରିମାଣରେ ଆମେ ଚିନି ସେବନ କରୁଛେ। ବର୍ତ୍ତମାନ ଆମେ ସବୁଦିନ ଗୁଡ଼ ଯଦି ଖାଇବା, ଏଇଟା ଗୁଡ଼ଟା ବି ମଧ୍ୟ ଥଣ୍ଡା ଯୋଉ ହଉଥିବ, ଆମେ ଯେତେବେଳେ କାଢ଼ା ତିଆରି କରୁଥିଲୁ ଏ କରୋନା ସମୟରେ, ଆମେ ଗୁଡ଼ ମଧ୍ୟ ବ୍ୟବହାର କରୁଥିଲୁ। ତେଣୁ ଗୁଡ଼ଟା ପ୍ରତ୍ୟେକ ଦିନ ଖାଦ୍ୟରେ ଯୋଉ ଆପଣମାନେ ସକାଳ ଜଳଖିଆ ଚୁଡ଼ା କିମ୍ବା ଛତା ଫତା ଖାଉଛନ୍ତି, ତା ଦେହରେ ଗୁଡ଼ ବ୍ୟବହାର କରନ୍ତୁ ବହୁଳ ପରିମାଣରେ। ଆପଣଙ୍କର ଡାଇବେଟିସ୍ ଯୋଉ ରହୁଛି, ସେଟା କଣ୍ଟ୍ରୋଲ ରହିବ। ଯଦି ଚିନି ଖାଇବେ ସେଟା ବଢ଼ିଯିବ, କିନ୍ତୁ ଏ ଗୁଡ଼ ଖାଇଲେ ଏତେ ବଢ଼ିବ ନାହିଁ। ତାପରେ ଇଏ ହେଲା ଗୋଟେ ପିଆଜ। ମୁଁ ଛୋଟବେଳେ ଆମର ସାଇନ୍ସ ଟିଚର କହିଥିଲେ ଯେ ପିଆଜଟା ଯଦି ଆମେ ପାଖରେ ସବୁବେଳେ ରଖିବୁ ଆମ ପ୍ୟାକେଟରେ, ତା ଆମେ ଥଣ୍ଡା, କାଶ, ଜ୍ୱର ଏଇସବୁ ହବନି। ଖରାରେ ଆମେ ଯେତେବେଳେ ଯାଉ ବାହାରକୁ, ଆମକୁ ପ୍ରାୟ ସମୟ ଆସି ଆମେ ପାଣି ପିଇ ଦଉ, ଥଣ୍ଡା ହୁଏ। କିନ୍ତୁ ପିଆଜ ଗୋଟେ ଯଦି ପାଖରେ ଥିବ, ଆପଣମାନଙ୍କୁ ଥଣ୍ଡା ହବ ନାହିଁ। ପିଆଜ ରସ ବି ବହୁତ ଭଲ ଆପଣମାନଙ୍କ ଚୁଟି ଯୋଉ ଛିଣ୍ଡୁଛି। ପିଆଜ ଆଜିକାଲି ଓନିଅନ ଅଏଲ ସବୁ ଆଉଛି, ଘରେ ୟାକୁ କାଟି ସିଝେଇ ତେଲରେ, ନଡ଼ିଆ ତେଲରେ ଯଦି ଫୁଟେଇ ମୁଣ୍ଡରେ ଲଗାଯାଏ, ଚୁଟିରେ ଲଗାଯାଏ, ତାହେଲେ ଚୁଟି ମଧ୍ୟ ବଢିବ ଆଉ କେଶ ଛିଣ୍ଡିବନି। ଆଉ ରହିଲା ଗୋଲମରିଚ। ଏ ଗୋଲମରିଚର ଗୁଣ ବହୁତ ବେଶୀ। ଏ ଖାଦ୍ୟରେ ବ୍ୟବହାର କରାଯାଏ। ଆପଣମାନଙ୍କୁ ଥଣ୍ଡା ହଉ, ଯାହା ବି ହଉ, ଗୋଲମରିଚ ବ୍ୟବହାର କରାଯିବେ। ଗୋଲମରିଚ କାଶ ଥଣ୍ଡା ହେଲେ ବି ଆମେ ତାକୁ ଯୋଉ ମିସିରି ପାଣିରେ ଫୁଟଉ ଗୋଲମରିଚ, ତାକୁ ପକେଇ ମଧ୍ୟ ଖାଇପାରିବେ। ଆଉ ଖାଦ୍ୟ ଚା ହେଉ, ଯେଉଁଥିରେ ହଉ, ଗୋଲମରିଚ ବହୁଳ ପରିମାଣରେ ବ୍ୟବହାର କରିବେ, ଦେହ ପାଇଁ ବହୁତ ଉପକାରୀ। ଆଉ ଏ ରହିଲା ଡାଲଚିନି। ଏ ଡାଲଚିନି ମଧ୍ୟ ଥଣ୍ଡା କାଶ କମେଇବାରେ ସାହାଯ୍ୟ କରେ। ଶୁଖିଲା କାଶ ଯଦି ହଉଥିବ, ତାହେଲେ ଡାଲଚିନି ଖଣ୍ଡେ ଯଦି ଆପଣମାନେ ଜାକିବେ ପାଟିରେ, ତାର ରସ ଟିକେ ଟିକେ ଭିତରକୁ ଯିବ, ତଣ୍ଟି ଭିତରକୁ, ସେ ମଧ୍ୟ ଯୋଉ ଶୁଖିଲା କାଶ ହଉଥିବ, ତଣ୍ଟି ମୂଳଟା କୁଣ୍ଡେଇ ହଉଥିବ, ଡାଲଚିନି ଖାଇଲେ ଏସବୁ ଭଲ ହେଇଯିବ। ତେଣୁ ଏଇସବୁ ଗଲା ଘରୋଇ ଜିନିଷ। ମୁଁ ଆଶା କରୁଛି ଆପଣମାନେ ଏହାକୁ ବ୍ୟବହାର କରିବେ ଆଉ ବିଭିନ୍ନ ପ୍ରକାର ଛୋଟ ଛୋଟ ସମସ୍ୟା ଯୋଉ ବଡ଼ ହେଉଛି ଆଜିକାଲି, ସେଇଥିରୁ ରକ୍ଷା ପାଇବେ। ଆଉ ମୁଁ ସବୁବେଳେ କହିଛି, ଆପଣମାନେ ହସନ୍ତୁ। ହସିବା ଆଉ ସବୁଠୁ ଗୋଟେ ବଡ଼ ମେଡିସିନ। ହସିବା ଦ୍ୱାରା ବହୁତ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ଆଉ ଜୀବନରେ ଯଦି ସବୁବେଳେ ହସ ରହିଥିବ, ତାହେଲେ ରୋଗ ଆପଣମାନଙ୍କ ଠାରୁ ପୁରା ବାଇ ବାଇ, ଦୂରେଇ ହେଇକି ରହିବ। ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇସବୁ ଘରୋଇ ନୁସ୍କା ଭଲ ଲାଗିବ ଏବଂ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଭୁଲିବେନି କେବେ ସବସ୍କ୍ରାଇବ କରିବାକୁ, ଲାଇକ୍, ସେୟାର।